ଗୁରୁ ବୋଲି ମାନୁ, ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ପାଉ। ସେ ଆସନ୍ତାକାଲି ଅଛନ୍ତି ଏଇ ମଞ୍ଚରେ, ବହୁତ ସାରା ଗୀତ ଗାଇବେ। କିନ୍ତୁ ଫିଲହାଲ ଆଉ ଜଣେ ଗେଷ୍ଟ ଆର୍ଟିଷ୍ଟକୁ ଡାକିବାର ସମୟ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ମୁଁ ରେଡ଼ି ଅଛି, ବାକି ଛୁଆ ବି ରେଡ଼ି ଅଛି, ଭାଇନା ବି ରେଡ଼ି ଅଛନ୍ତି। ତ ଆମେ ଯିବା ଗୋଟେ ଜାଗାକୁ। ସମସ୍ତେ ଦେଖ, ୱେଟ୍ କରନ୍ତୁ, ଆମେ କେଉଁଠିକି ଯାଉଛୁ। ଯେହେତୁ ସନ୍ଧ୍ୟା ଆରତି ସେପଟେ ହେଉଛି, ତ ଆରତି ସରିଲେ ଆମେ ସମସ୍ତେ ବାହାରିବୁ। ତ ଚାଲନ୍ତୁ ଆରତି ଦେଖି ନେବା ପ୍ରଥମେ। ତ ବର୍ତ୍ତମାନ ଆମେ ଚାଲିଲୁ ରାସ୍ତାରେ। ଓହୋ, ଅନ୍ ତ କରିଦେଇଛି। ଓ ଭାଇଙ୍କର ମୋର ଏଠି ଦେଖା ହେଇଥିଲା ପ୍ରଥମେ ଏଇ ମନ୍ଦିରରେ।
ମାନେ ଯାଇପାରିବେ।
ହଁ, ଯାଇଥାଅ।
10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଭାରି ଗରମ, ଟାକଲା ହେଇଯିବ ଟିକେ।
ତ ଯେହେତୁ ଆମେ ମିର୍ଜା ପୋଖରୀ ବୁଲିକି ଆଇଲୁ, ତ କିଛି ଖାଇନଥିଲୁ, ଯେହେତୁ ଭିଡ଼ ଥିଲା, ସେତେ ଗରମରେ ବି ଠିଆ ହେଲୁ। ତ ଗୋଟେ ଜାଗାରେ ଆମେ ଦୋକାନ ଠିଆ କରିଲୁ ଭାଇଙ୍କୁ କହିକି। ତ ସେଠି ସମସ୍ତେ ଖାଇଲୁ। ଖାଇକି ୟା ପରେ ଆଉ ଗୋଟେ ଜାଗାକୁ ଯିବା। ତ ସେଠିକି ଯେନ୍ ଏଠି ବହୁତ ଭଲ ହେଇଛି, ସମସ୍ତେ ଦେଖନ୍ତୁ। ଆଉ ଯେଉଁମାନେ ନ ଦେଖିଛନ୍ତି ବାଲେଶ୍ୱର ଚନ୍ଦନ, ଥରେ ଆସି ବୁଲି ଯାଆନ୍ତୁ। ତ ବର୍ତ୍ତମାନ ଯେହେତୁ ମିର୍ଜା ପୋଖରୀ ଦେଖିକି ଆଇଲୁ, ତ ଏଠି ହେଲା ନର୍ସାଇ ଚନ୍ଦନ ହେଉଛି, ହଳଭଙ୍ଗା ଉତ୍ସବ ତାଙ୍କର ବ୍ୟାନରରେ ଲେଖା ହେଇଛି, ସମସ୍ତେ ଦେଖିପାରିବେ। ତ ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ ବାଲେଶ୍ୱର ଆସନ୍ତୁ, ଦେଖିବେ। ଆଉ ବାକି ଅର୍କେଷ୍ଟ୍ରା ବି ଏଠି ହେଉଥିଲା, ଆମେ ଠିଆ ହେଇକି ବେଶୀ ସମୟ ରହିହେଲାନି କିନ୍ତୁ ଭିଡ଼ ଆଉ ଗରମରେ।
ସେ ଆସନ୍ତାକାଲି ଅଛନ୍ତି ଏଇ ମଞ୍ଚରେ, ବହୁତ ସାରା ଗୀତ ଗାଇବେ।
ତାପରେ ଏଠି ବି ପାଖରେ ଆମର ମୀନା ବଜାର, ହେଲେ ଯେଉଁମାନେ ଚନ୍ଦନ ଦେଖିବା ପାଇଁ ଆସିବେ, ସେ ବି ଆମର ମୀନା ବଜାର ଉତ୍ସବ ପଡ଼ିଛି, ସେଟାରେ ବି ମଜା ନେଇପାରିବେ।
କିନ୍ତୁ ଫିଲହାଲ ଆଉ ଜଣେ ଗେଷ୍ଟ ଆର୍ଟିଷ୍ଟକୁ
ସେଠି ପାଖରେ ମାତ୍ର 10 ମିନିଟ୍ ବି ଲାଗିବନି ଯିବା ପାଇଁ। ସମସ୍ତେ ଆସିକି ମୀନା ବଜାର ବୁଲିକି ଯାଆନ୍ତୁ ଆଉ ବହୁତ କମ୍।
ଉଠେଇ ଯାଉଛ।
ତ ବର୍ତ୍ତମାନ ଆମେ ଚାଲିଲୁ ମୀନା ବଜାର ଆଗକୁ। ତ ମୀନା ବଜାର ଆସି ଆମେ ପହଞ୍ଚିଗଲୁ। କିଛି ସାମାନ ଆମେ କିଣିଲୁନି, ଗୋଟେ ଦୁଇଟା କିଣିଲୁ, ତାପରେ ଆମେ ପଳେଇଗଲୁ। କାରଣ ବହୁତ ରାତି ହେଇଗଲା ନା, ଯେହେତୁ ଏଲ୍ ବି କରିବାର ଥିଲା, ତ ସେଠିକି ଶୀଘ୍ର ଶୀଘ୍ର ପଳେଇ ଆସିଲେ।
ପ୍ଲିଜ୍ ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଆଜି ଏତିକିରେ ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ।